ପ୍ରକୃତିର ପସରା ମେଲାଇ ବସିଛି ସୌନ୍ଦର୍ଯ୍ୟରାଣୀ ଶିମିଳିପାଳ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ପର୍ବତ ଆଉ ଛାତିଚିରି ବହିଯାଉଛି ଝରଣା। ଶୀତୁଆ ପରିବେଶ ଭିତରେ ଆଖି ଆଗରେ ଘୁରି ବୁଲୁଛନ୍ତି ଜଙ୍ଗଲୀ ଜନ୍ତୁ। କରୋନା କଟକଣା ଭିତରେ ପର୍ଯ୍ୟଟକ ପାଇଁ ଦୀର୍ଘ 8 ମାସ ପରେ ଖୋଲିଲା ଶିମିଳିପାଳ।
ଆଜି 1 ତାରିଖ ଆମର ଶିମିଳିପାଳ ଆରମ୍ଭ ହେଉଛି, ଶିମିଳିପାଳ ଟୁରିଜମଟା। ବଟ୍ ଏଇଟା କ'ଣ ଅଛି କି ଆମର ବି ଏ ସିଚୁଏସନ୍ରେ, କୋଭିଡ଼-19 ସିଚୁଏସନ୍ରେ ଏ କୋଭିଡ଼-19 ପ୍ରୋଟୋକଲ୍ଟା ଫଲୋ କରିବା ନିହାତି ଦରକାର। ସେଥିପାଇଁ ଲୋକ ବି ଏବେ ଡରୁଛନ୍ତି और ସେମାନେ ଆସିବା ପାଇଁ ଆଉ ଟିକେ ସମୟ ଲାଗିବ। ବଟ୍ ଟୁରିଷ୍ଟ ମାନେ ଆସିବା ପାଇଁ ଆମେ welcome କରୁଛନ୍ତି ଓ ଆମେ ପୁରା ପ୍ରୋଟୋକଲ୍ଟା ଫଲୋ କରିକି ସେମାନଙ୍କୁ welcome କରିବା ପାଇଁ ରେଡ଼ି ଅଛନ୍ତି।
ଚଳିତ ବର୍ଷ ନଭେମ୍ବର 1 ତାରିଖରୁ, ଅର୍ଥାତ୍ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ। 2200 ବର୍ଗ କିଲୋମିଟର ଅଞ୍ଚଳରେ ଇକୋ ଟୁରିଜିମ୍ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାରର ମାଛ ଏବଂ 1076 ପ୍ରକାରର ଗଛ ଦେଖିବାକୁ ମିଳେ। ଏହା ସହିତ ଜୋରନ୍ଦା, ବରେଇପାଣି, ଉତ୍ସକୀ ପ୍ରଭୃତି ଜଳପ୍ରପାତ ପର୍ଯ୍ୟଟକଙ୍କର ଆକର୍ଷଣ ପାଲଟିଥାଏ।
हम लोग कलकत्ता से आ रहे हैं और बहुत दिन घर में रह लिए। अभी देखा सब ओपन अप हो रहा है टूरिज़्म भी, तो हमने सोचा ये बहुत दिन का हमारा इच्छा था शिमलीपाल आने का, तो अभी ये मौका है तो चले जाएं शिमलीपाल, घूम कर आए, इसलिए आए।
ମୁଁ ଜାଣିବାକୁ ପାଇଲି ଯେ 1 ତାରିଖ, 1 ନଭେମ୍ବରରୁ ଶିମିଳିପାଳ ଖୋଲୁଛି। ତେଣୁକରି ମୋର ବି ଗୋଟେ ଲାଇଫ୍ରେ ଇଚ୍ଛା ଥିଲା ଯେ ଏମିତି ଗୋଟେ କିଛି ଇକୋ ଟୁରିଜିମ୍ ଯିବା ପାଇଁ। ତା ସହିତ ମୁଁ ଆଉ ସେ ଏନ୍ଜୟ କରିବା ପାଇଁ ଆସିଛି। ତା ସହିତ ଆଉ ବନ ବିଭାଗର ବି ଏଠି ସୁଚାରୁ ରୂପେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମକୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରାଯାଇଛି ଏବଂ ଆମେ ବହୁତ ଖୁସି। ଯାହା ହଉ, ଆମେ ବହୁତ ଦିନରୁ ସୁଯୋଗ ଅପେକ୍ଷାରେ ଥିଲି, କିନ୍ତୁ ଆଜି ମୁଁ ସେ ସୁଯୋଗକୁ ହାତେଇବା ପାଇଁ ସମୟ ପାଇଛି ଏବଂ ବୁଲିବାକୁ ମଧ୍ୟ ଯାଉଛି।
ଶିମିଳିପାଳ ଜାତୀୟ ଉଦ୍ୟାନରେ ରାତିରେ ରହିବା ପାଇଁ ବୁକିଂ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକମାନେ ସକାଳ 6ଟାରୁ 9ଟା ଭିତରେ ବୁକିଂ କରି ଶିମିଳିପାଳ ଭିତରେ ପ୍ରବେଶ କରିପାରିବେ। ପ୍ରତ୍ୟେକ ମୁଣ୍ଡ ପିଛା 100 ଟଙ୍କା ଧାର୍ଯ୍ୟ ଥିବାବେଳେ ଗାଡ଼ି ପିଛା 100 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ 4ଟା ସୁଦ୍ଧା ଶିମିଳିପାଳ ଚହଲା ଛାଡ଼ିବାକୁ ପଡ଼ିବ। ଶିମିଳିପାଳ ଭିତରେ ଗୁଡ଼ିଗୁଡ଼ିଆ, କୁମାରୀ, ଜାମୁଆଣୀ ପ୍ରଭୃତି ସ୍ଥାନରେ ରାତ୍ରିରେ ରହିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ କରୋନା କଟକଣା ଗାଇଡଲାଇନ୍ କରାଯାଇ ପର୍ଯ୍ୟଟକଙ୍କୁ ଛଡ଼ାଯାଉଛି।
ଆଜି ତ ବହୁ ବାଧାବିଘ୍ନ, ବହୁ ଘାତ ପ୍ରତିଘାତ ପରେ ଆଜି ନଭେମ୍ବର 1 ତାରିଖରେ ଆମର ଶିମିଳିପାଳ ଖୋଲିଛି। ତ ଆମେ ସମସ୍ତ କରୋନାର ଯାହା ବି ଆମର ସରକାରୀ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରି, ଯେମିତି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେଣୁ ସବୁ ଗାଇଡ଼ଲାଇନକୁ ଫଲୋ କରି ଆଜି ଆମର ଶିମିଳିପାଳ ଭିତରକୁ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଇଛି। ଆଉ ଆଜି ଆମର ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ଆମର ବରେଇପାଣି, ଗୁଡ଼ିଗୁଡ଼ିଆ ସବୁ ଜାଗାରେ ଠିକ୍ ଭାବରେ ବ୍ୟବସ୍ଥା କରାଯାଇଛି। ତ ଆମେ ଭାବୁଛୁ ଯେ ଏଥର ମଧ୍ୟ ସଫଳତା ଆମେ ପାଇବୁ।
ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ପାଖରୁ ଦେଖିବାର ନିଆରା ଅନୁଭୂତି ମିଳିଥାଏ। ଶିମିଳିପାଳ ଯିବାକୁ ହେଲେ ଦୁଇଟି ରାସ୍ତାରେ ଯାଇପାରିବେ। ଯଶୀପୁର ଦେଇ 35ଟି ଗାଡ଼ି ଓ ବାରିପଦା ପିଠାବଟା ଦେଇ 25ଟି ଗାଡ଼ି ଯାଇପାରିବ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।